ମୁଁ କହୁଛି ଆଜ୍ଞା, ମୁଁ ଡାଇରେକ୍ଟଲି କହୁଛି, କେତେଥର ମୁଁ ମନା କଲି ଆଜ୍ଞା, 5 ବର୍ଷ ହେଇଗଲା ମତେ ଶୋଇ ଦଉନି। ସେ କହୁଛି ଆଜ୍ଞା, ସାନ୍ତା ଗୀତ ନା କଣ ଗୀତ ଗାଇବା ପାଇଁ ମତେ କହୁଛି।
ମତେ ଖ୍ରୀଷ୍ଟିଆନ ଭୂତ ଡରଉଛି, ଖୁଆଇ ଦଉନି କି ପିଆଇ ଦଉନି କି ଶୁଆଇ ଦଉନି। ଆଜ୍ଞା, ଏକଥା ମୁଁ କହୁନି, ଆମ ସାଙ୍ଗରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଖ୍ରୀଷ୍ଟିଆନ ଭୂତ ଡରଉଛି ଏବଂ ତାଙ୍କୁ କହୁଛି ଯେ ମୋ ଧର୍ମକୁ ତମେ ପଳେଇ ଆସ, ମୁଁ ଯାହା କହୁଛି ତମେ କରିବ। ସେଇ ବ୍ୟକ୍ତି ଜଣକ ଆମ ସାଙ୍ଗରେ ଆଜି ଲୋୟର ପିଏମଜିରେ ଅଛନ୍ତି। ସେ ବ୍ୟକ୍ତି ହେଉଛନ୍ତି ପବିତ୍ର, ତାଙ୍କ ଘର ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ତାଙ୍କୁ ଖ୍ରୀଷ୍ଟିଆନ ଭୂତ ଡରଉଛି। ସେ କହୁଛନ୍ତି କି ମୋତେ ଶୁଆଇ ଦଉନି, ଖୁଆଇ ଦଉନି ଏବଂ ମୋ ଧର୍ମକୁ ପଳେଇ ଆସ, ମୁଁ ଯାହା କହିବି ସେୟା କରିବ। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା।
ଆଜ୍ଞା।
କହିବେ।
ଆଜ୍ଞା, ମୋ ଘର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଜରିଗାଁ ବ୍ଲକ, ଅମରଗଡ଼ ଥାନା, ତେଳନ୍ଦି ପଞ୍ଚାୟତ, ଘର ନଙ୍ଗଳଶିଲି। ମୋ ନାଁ ପବିତ୍ର ଆଜ୍ଞା। ମୋ ଖ୍ରୀଷ୍ଟିଆନୀ ଆତ୍ମାଟା ମୋ ପଛରେ ଛାଡ଼ିନି ଆଜ୍ଞା। ଯେମିତିକି ମତେ କହୁଛି, ଯେମିତିକି ଖ୍ରୀଷ୍ଟିଆନୀ ଆତ୍ମାଟା ମତେ କହୁଛି ଯେମିତିକି ମୋ ଖ୍ରୀଷ୍ଟିଆନୀ ଧର୍ମକୁ ଚାଳିଆ, ତାପରେ ମୁଁ ଖ୍ରୀଷ୍ଟିଆନୀ ଗୀତ ଗାଇବୁ, ଏମିତି ମତେ ଖ୍ରୀଷ୍ଟିଆନୀ ଗୀତ।
କିଏ ଆତ୍ମା କିଏ?
ଆତ୍ମା ଆଜ୍ଞା, ମତେ ମ୍ୟାଡମ ଜଣ ହେଇକି ମତେ କଥା ହେଲା, ସେଇଦିନଠୁ ମୋ ପିଛା ଛାଡୁନି ଆଜ୍ଞା। 5 ବର୍ଷ ହେଇଗଲା ଆଜ୍ଞା। ମୋ ପରିବାର, ମୋ ଘର ଦ୍ୱାର ମୁଁ ସବୁ ଛାଡ଼ି ଦେଇଛି ଆଜ୍ଞା। ଯେମିତିକି ମୋ ଘର ଦ୍ୱାର ଛାଡ଼ି ଦେଇକି ମୋ ସ୍ତ୍ରୀ।
ଆତ୍ମାଟା ପୁରୁଷ ନା ନାରୀ?
ଆଜ୍ଞା, ପୁରୁଷ ଗୋଟେ ଆଉ ଗୋଟେ ନାରୀ ହେଇକି ଆସିଲା ଆଜ୍ଞା। ଯେମିତିକି ମତେ କଥା ହେଲେ ତରେ ମତେ କଥା ହେଲା, ସେଇଦିନଠୁ ମୋ ପିଛା ଛାଡୁନି ଆଜ୍ଞା। 5 ବର୍ଷ ହେଇଗଲା ଆଜ୍ଞା। ମୁଁ ସେଥିପାଇଁ ପୁରୀ ବଡ଼ ଦାଣ୍ଡକୁ ଯାଇଛି ଆଜ୍ଞା। ପୁରୀ ବଡ଼ ଦାଣ୍ଡକୁ ଯାଇକି ମୁଁ ଏଇ ବାବାଙ୍କ ବେଶ ନେଇଛି ଆଜ୍ଞା। ଯେମିତିକି
ତମକୁ ଏକୁଟିଆ ଡରଉଛି ନା ତମ ପରିବାର?
ମୋ ପରିବାରକୁ କାହାକୁ ମୁଁ କିଛି କହୁନି ଆଜ୍ଞା। ଯେମିତିକି ମତେ ଡରଉଛି ଆଜ୍ଞା, ମତେ କହୁଛି ଯେମିତିକି ଖ୍ରୀଷ୍ଟିଆନ ଧର୍ମକୁ ଚାଳିଆ ଆଉ ଖ୍ରୀଷ୍ଟିଆନ ଗୀତ ଗାଇବୁ, ଏମିତି କହୁଛି ଆଜ୍ଞା।
ସେ ଆତ୍ମାଟା କିଏ, ପୁରୁଷ ବୋଲି ମାନେ କିଏ ବୋଲି ଭାବୁଛନ୍ତି?
ଆଜ୍ଞା, ସେ ପୁରୁଷ ନା ପୁରୁଷ ହିଁ ହଉଛି ଆଜ୍ଞା, ପୁରୁଷ ହିଁ।
କିଏ ସେ ଆତ୍ମା?
ଆଜ୍ଞା, ମୋ ବାପା ଆଗରେ ଯେତେବେଳେ ମୋ ଖ୍ରୀଷ୍ଟିଆନୀ ଧର୍ମ ନେଇଥିଲେ, ମୁଁ ତ ଯେତେବେଳେ ଛୋଟ ଥିଲି ମୁଁ ଜାଣିନଥିଲି ଆଜ୍ଞା। ଯେତେବେଳେ ଖ୍ରୀଷ୍ଟିଆନୀ ଧର୍ମ ନେଇଥିଲେ, ମୁଁ ହିନ୍ଦୁ ଧର୍ମ ପାଳନ କରୁଛି, ଭଗବାନଙ୍କ ଫଟୋ ରଖିଛି। ଯେହେତୁ ମୁଁ ହିନ୍ଦୁ ହେଇ ରହିବାକୁ ମୁଁ ଚାହୁଁଛି ଆଉ ହିନ୍ଦୁ ଗୀତ ହିଁ ମୁଁ ଗାଇବି, ଖ୍ରୀଷ୍ଟିଆନୀ ଗୀତ ମୁଁ ଗାଇବିନି। ବାପା ଆଜ୍ଞା। ଆଜ୍ଞା, କଣ କହୁଛି? ଖ୍ରୀଷ୍ଟିଆନୀ ଧର୍ମକୁ ଚାଳିଆ, ଖ୍ରୀଷ୍ଟିଆନୀ ଧର୍ମରେ ଭଲ, ତାପରେ ଖ୍ରୀଷ୍ଟିଆନୀ ଗୀତ ଗାଇବୁ, ଭଲ ମଣିଷ ହବୁ, ଏମିତି ଆଜ୍ଞା। ମୁଁ ଡାଇରେକ୍ଟଲି କଥା ହଉଛି ଆଜ୍ଞା। ମୁଁ କହୁଛି ଆଜ୍ଞା, ମୁଁ ଡାଇରେକ୍ଟଲି କହୁଛି, କେତେଥର ମୁଁ ମନା କଲି ଆଜ୍ଞା, 5 ବର୍ଷ ହେଇଗଲା ମତେ ଶୋଇ ଦଉନି। ଯେମିତିକି ମୁଁ ଯୁଆଡ଼େ ଯାଉଛି ମୋ ସାଙ୍ଗରେ ପିଛା ଛାଡୁନି ଆଜ୍ଞା। ଏଥିପାଇଁ ମୁଁ ଠାକୁରଙ୍କ ପୁରୀ ବଡ଼ ଦାଣ୍ଡକୁ ଚାଲି ଚାଲି ଗାଇଛି ଆଜ୍ଞା। ପୁରୀ ବଡ଼ ଦାଣ୍ଡକୁ ମୁଁ ଏଇ ଗଲା ବର୍ଷରେ 3 ବର୍ଷ ହେଲା ଆଜ୍ଞା, ମୁଁ ପୁରୀ ବଡ଼ ଦାଣ୍ଡକୁ ଲିଫ୍ଟ ମାଗିକି, ମୁଁ ବିନା ପଇସାରେ ଟଙ୍କାଟେ ନ ଧରିକି ମୁଁ ପୁରୀ ବଡ଼ ଦାଣ୍ଡକୁ ଆସିଲି। ତାପରେ ପିଛା ମୁଁ ଯେମିତିକି ଚଢ଼ାଇବା ପାଇଁ, ତାପରେ ଠାକୁରଙ୍କ ଫଟୋ ନେଇକି ମୁଁ ଫଟୋ ରଖିକି ମୁଁ ସେବା କରୁଛି ଆଜ୍ଞା। ଯେମିତିକି ମୁଁ ଖ୍ରୀଷ୍ଟିଆନ ଧର୍ମ ମୁଁ ନେବିନି ଆଉ ମୁଁ ଖ୍ରୀଷ୍ଟିଆନରେ ମୁଁ ରହିବିନି, ଯେମିତିକି ମୁଁ ହିନ୍ଦୁ ଧର୍ମ ପାଳନ କରିବି ଆଜ୍ଞା। ଆଜ୍ଞା, ମୁଁ ଜାଣିନି ଆଜ୍ଞା, ମୁଁ ତାଙ୍କ ଗୀତ ଆଜ୍ଞା, ମୁଁ ଏଇନା ମୁଁ ଗୀତ ମୁଁ ତ ଗାଇ ପାରିବିନି ଆଜ୍ଞା। ମୁଁ ଏବେ ମୁଁ ବ୍ୟସ୍ତରେ ଅଛି ଆଜ୍ଞା। ମୁଁ କେତେବେଳେ ମୁଁ ଗୀତ ହିନ୍ଦୁରେ ମୁଁ କିଛି ଜାଣିନି ଆଜ୍ଞା। ମୁଁ ଗୀତ କିଛି ଜାଣିନି ଆଜ୍ଞା। ଯେହେତୁ ମତେ କହୁଛି ମତେ ଗୀତ ଗାଇବା ପାଇଁ, ଯେମିତି ମୁଁ କୋଉ ଗୀତ ଗାଇବି ଆଜ୍ଞା, ମୁଁ ତ ଜାଣିନି। ମୁଁ ତମକୁ ଗୀତ ଦେବି, ମତେ ଗୀତ ଗା, ମୋ ଖ୍ରୀଷ୍ଟିଆନ ଗୀତ ଗାଇବୁ, ଆମ ଖ୍ରୀଷ୍ଟିଆନ ଧର୍ମକୁ ଚାଳିଆ, ଏମିତି କହୁଛି। ଯେତେବେଳେ ମୋ ପରିବାର ମୋ ଘରେ ରହୁନାହାନ୍ତି ଆଜ୍ଞା। ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ ଛାଡ଼ି ଦେଇଛି ଆଜ୍ଞା। ଏମିତି ମୋ ଘରେ ଯେମିତିକି କିଏ ନାହିଁ ଆଜ୍ଞା। ଆମ ଘରେ ମୋ ସ୍ତ୍ରୀ, ମୁଁ, ମୋ ପିଲା ଛୁଆ ଏତିକି ହେଉଛୁ ଆଜ୍ଞା। ଆମ ବାପା ମା କେହି ତ ନାହିଁ। ଯେତେବେଳେ ସେମାନେ ଖ୍ରୀଷ୍ଟିଆନ ହେଇଥିଲେ, ମୁଁ ମୋ କାକୁ କାକିଙ୍କ ଘରେ ମୁଁ ବଡ଼ ହେଇଛି ଆଜ୍ଞା। ମୁଁ ଛୋଟବେଳଠୁ ହିନ୍ଦୁ ଧର୍ମ।
କୋଉ ଗୀତ ସେ ଗାଇବାକୁ କହୁଛନ୍ତି ତମ ବାପା ଯିଏ ଆତ୍ମା?
ସେ କହୁଛି ଆଜ୍ଞା, ସାନ୍ତା ଗୀତ ନା କଣ ଗୀତ ଗାଇବା ପାଇଁ ମତେ କହୁଛି ଆଜ୍ଞା। କୋଉ ଗୀତ ଆଜ୍ଞା? ନାଗେ ପାରି ଜାନେ ଖ୍ରୀଷ୍ଟାନି ବା ମୁଁ ହିନ୍ଦୁ ହାଟି ଜାନେ ନା ଧରୁ ରାମ ଆମୁ, ନାଗେ ପାରି ଜାନେ ଖ୍ରୀଷ୍ଟାନି ବା ମୁଁ ହିନ୍ଦୁ ପାରି ଜାନେ ନା ଧରୁ ରାମ ଆମୁ, ଆମ୍ବର ଧରୁ I ନା ଧରୁ ପବିତର ଇଟାତେ କିଟାତେ ନାଗେ ପିସି ଯେ ଖ୍ରୀଷ୍ଟାନି ନାନୁ ହିନ୍ଦୁ ଧର୍ମତା ନାନୁ ସବୁବେଳେ ମାନି ଜିନା ହିନ୍ଦୁ ଧର୍ମ ପଦା ନାନୁ ଚାଚା ମାଇ। ଆଜ୍ଞା, ମୁଁ ଯେମିତିକି ମୁଁ ହିନ୍ଦୁ ଧର୍ମର ଗୀତ, ହିନ୍ଦୁ ଧର୍ମର ସ୍ତ୍ରୀ ରଖିଛି, ହିନ୍ଦୁ ଧର୍ମ ହିଁ ରହିବି। ମୋ ପରିବାର ସମସ୍ତେ ହିନ୍ଦୁ। ଯେମିତିକି ମୋ ବାପା ମାତ୍ର ହିନ୍ଦୁ ଖ୍ରୀଷ୍ଟିଆନ ହେଇଥିଲେ, ଯେହେତୁ ଏବେ ନାହିଁ, ମୋ ଯେଥିପାଇଁ ମୁଁ ଖ୍ରୀଷ୍ଟିଆନ ହେବା ପାଇଁ ମୁଁ ଚାହୁଁନି କି ଖ୍ରୀଷ୍ଟିଆନ ଗୀତ ଗାଇବା ପାଇଁ ମୁଁ ଚାହୁଁନି।
ମୁଁ ଜୟ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କ ନାଁ ଧରିକି ମୁଁ ଗୀତ ଗାଇବି, ଯୋଉ ଗୀତ ବି ହବ ମୁଁ ଜଗନ୍ନାଥଙ୍କ ଗୀତ ଗାଇବି, ଶିବ ବାବାଙ୍କ ଗୀତ। ମୁଁ ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି ଆଜ୍ଞା, ମୁଁ ଯେମିତି ଜାଣିନି ଆଜ୍ଞା। ଆଜ୍ଞା, ମୁଁ ସେତେବେଳେ ଡରଉନଥିଲି ଆଜ୍ଞା। ମୁଁ ଯେତେବେଳେ ମୁଁ ଧର୍ମରେ ମୁଁ ଯେତେବେଳେ ଗଲି ଆଜ୍ଞା, ମୁଁ ଯେତେବେଳେ ଭଗବାନଙ୍କ ଫଟୋ ରଖିଲି, ସେତେବେଳଠୁ ମତେ ପିଛା ଛାଡୁନି ଆଜ୍ଞା। ଆଜ୍ଞା ଆଜ୍ଞା, ହେଲା 6 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା। ଯେମିତିକି ନା ନା ଆଜ୍ଞା, ଖ୍ରୀଷ୍ଟିଆନ ନଥିଲି ଆଜ୍ଞା ମୁଁ। ଆଜ୍ଞା, ଯେତେବେଳେ ମୁଁ ହିନ୍ଦୁ ଥିଲି ଆଜ୍ଞା, ମୁଁ ଯେତେବେଳେ ନାଇଁ କି ହିନ୍ଦୁ ଥିଲି, ଯେତେବେଳେ ମୁଁ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ ହେଇଥିଲି, ହିନ୍ଦୁ ଘରେ ହିଁ ମୁଁ ଛୋଟରୁ ବଡ଼ ହେଇଛି। ମୋ ବାପା, ମୋ କାକୁ କାକିଙ୍କ ଘରେ ମୁଁ ବଡ଼ ହେଇଛି। ଯେତେବେଳେ ଆଜ୍ଞା ମୁଁ ଖ୍ରୀଷ୍ଟିଆନ ନୁହଁ, ମୁଁ ଯେତେବେଳେ ମୁଁ ହିନ୍ଦୁ ଘରେ ହିଁ ବଡ଼ ହେଇଛି, ତାଙ୍କ ଘରେ ମୁଁ ଆଜ୍ଞା 5 ବର୍ଷ ଖଣ୍ଡେ ହେଲା ମୁଁ ହିନ୍ଦୁ ହେଇଥିଲି ଆଜ୍ଞା। କାହିଁ ଡରଉଛି? ମୁଁ ତ କିଛି ଜାଣିପାରୁନି ଆଜ୍ଞା। ମତେ ଗୀତ ଗାଇବା ପାଇଁ ମତେ କହନ୍ତି, ବାଧ୍ୟ କରିଛି। ମୁଁ ଶାନ୍ତ ଭାଷାରେ ଗୀତ ଗାଇଦେବୁ, ଯେମିତିକି ଆମ ଖ୍ରୀଷ୍ଟିଆନରେ ଆସି ଆସେ, ଏମିତି କହୁଛି ଆଜ୍ଞା। ତାପରେ ମୁଁ ଗୀତ ବି ଗାଇପାରୁନି, ଏମିତି କିଛି ହଉଛି। ତାପରେ ମୁଁ କୁଆଡ଼େ ଘରେ ବି ମୁଁ ଘରେ ଖାଇପାରୁନି କି ମୁଁ ଘରେ ରହିପାରୁନି, ମୋ ପରିବାରକୁ ରହି ଦଉନି। ଯେମିତିକି ଏଥିପାଇଁ ମୋ ସ୍ୱାମୀ, ମୋ ସ୍ତ୍ରୀକୁ ନେଇକି, ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ଛାଡ଼ି ଦେଇକି ଏଇପଟେ ମୁଁ ପୁରୀ ବଡ଼ ଦାଣ୍ଡକୁ ଆଇଛି, ଯେମିତିକି ମୁଁ ହିନ୍ଦୁ ଧର୍ମ ପାଳନ କରି ଆଜ୍ଞା। ଆଜ୍ଞା, ଏଥିପାଇଁ ତ ଭୂତ ମୋ ଯେମିତିକି ହିନ୍ଦୁ ଧର୍ମରେ ମୁଁ ରହିବା ପାଇଁ ମୁଁ ତ ଏଇଥିପାଇଁ ଆଜ୍ଞା ବାବାଙ୍କ ବେଶ ନେଇଛି ଆଜ୍ଞା, ଯେମିତିକି ତାଙ୍କ ମୋ ପିଚାରି ଛାଡ଼ି ଦଉ ତା। ହଁ ଆଜ୍ଞା, ଏଥିପାଇଁ ତ ମୁଁ ବାବାଙ୍କ ବେଶ ନେଇଛି। ତାପରେ ମନ୍ଦିର ବୁଲୁଛି। ମତେ କିଏ କହିନି ଆଜ୍ଞା, ଯେମିତିକି ମୁଁ ନିଜେ ମୁଁ ଏ ପିଚା ଚଢ଼ାଇ ଦେବା ପାଇଁ ମୁଁ ନିଜେ ବେଶ ନେଇଛି ଆଜ୍ଞା। ମୁଁ ତ ଆଉ କାହା ଭାଷା ନେବିନି ଆଜ୍ଞା। ମୁଁ ହିନ୍ଦୁ ଧର୍ମରେ ମୁଁ ଶିବ ବାବାଙ୍କ
ନା, ତମେ କହୁଛ ସେ ଆତ୍ମା ତମ ବାପାଙ୍କର, ତମ ବାପା ଏଇନା ତମେ ଏଇ ବାବାଙ୍କ ବେଶ ନେଲା ପରେ ବି ଡରେଇଲେ ତମେ କଣ କରିବ?
ମୁଁ ତ ଆଉ କିଛି କହିପାରିବିନି ଆଜ୍ଞା। ନା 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 ଆଜ୍ଞା, ମୁଁ ତ ବାବାଙ୍କ ବେଶ ନେଇଛି। ମୁଁ ଯେମିତିକି ବାବାଙ୍କ ବେଶ ମୁଁ ସବୁ ଦିନ ପାଇଁ ରହିପାରିବିନି ଆଜ୍ଞା। ଯେମିତି ମୋ ପରିବାର ଅଛି, ପିଲା ଛୁଆ ଅଛି, ଭଲରେ ମୁଁ ଫଟୋ ଯେମିତି ଭଗବାନଙ୍କ ଫଟୋ ରଖିଥିବି, ପୂଜା ପାଠ କରିବି, ଏମିତି ମୁଁ ରହିବି ଭାବୁଛି। ଯେମିତିକି ମୋ ପିଲା ଛୁଆ ଅଛନ୍ତି, ମୋ ଘରେ ଆଉ କିଏ ନାହିଁ, ମୋ ପିଲା ଛୁଆକୁ ଦେଖିବା ବେଳକୁ ଆଉ କିଏ ନାହିଁ, ଆଗରେ ପଛରେ ମୋର କେହି ନାହିଁ। ଏଥିପାଇଁ ମୋତେ ଯେମିତିକି ଖ୍ରୀଷ୍ଟିଆନର ଆତ୍ମାଟା ମୋ
ଏଠିକି ଆସିଛ କୁଆଡ଼େ, ଆସିଛ କୁଆଡ଼େ?
ଆଜ୍ଞା, ମୁଁ ପୁରୀ ଯାଇଥିଲି। ପୁରୀ ଯାଇକି ମୁଁ କାଲି ଠାକୁରଙ୍କୁ ଦର୍ଶନ କଲି। ତାପରେ ଏଇଠି ଆଜ୍ଞା କଣ ଆଉ କହିବେ ଆଜ୍ଞା, ଠାକୁର ତ କାହା କଥା ହେବେ କି ଆଜ୍ଞା? କାହାକୁ ତ କଥା ହେବେନି ଆଜ୍ଞା। ହଁ ଆଜ୍ଞା, ଆଜ୍ଞା। ଆଜ୍ଞା, ଜଗନ୍ନାଥ ମତେ ସ୍ୱପ୍ନରେ ଦୋଷ ହଉଥିଲା ଆଜ୍ଞା, ସ୍ୱପ୍ନ ଦୋଷ ହଉଥିଲା। ଏଥିପାଇଁ ମୁଁ ଥରେ ମୁଁ ଚାଲି ଚାଲିକି, ଯେମିତିକି ମୋ ହାତରେ ଟଙ୍କାଟେ ନଥିଲା, ସ୍ୱପ୍ନ ଦୋଷ ହେଲା। ମୁଁ ପୁରୀ ବଡ଼ ଦାଣ୍ଡକୁ ମୁଁ ଯାଇଛି, ସ୍ୱପ୍ନ ଦୋଷ ହେଲା। ଏଥିପାଇଁ ମୁଁ ନା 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 ଆଜ୍ଞା, ଡରେ ନାହିଁ ତ ଆଜ୍ଞା, ଆସୁନାହିଁ ଆଜ୍ଞା। ନା ଆଜ୍ଞା, ଏଇ ବେଶ ମୁଁ ଯେତେବେଳଠୁ ନେଇଛି ସେତେବେଳଠୁ ମୋ ପଛରେ ଡର ନାହଁ ଆଜ୍ଞା। ମୁଁ ଏଇ ଭୁବନେଶ୍ୱରରେ ତ ଅଛି, କେତେ 3 ଦିନ ନା କେତେ ହେଇଗଲା ମୁଁ ଏଇ ଶୋଉଛି ଆଜ୍ଞା। ମୋର ନିଦ ବି, ହଁ ଆଜ୍ଞା, ଆଜ୍ଞା ଆଜ୍ଞା, ଡର ନହନ୍ତ ଆଜ୍ଞା। ମୁଁ ଶୋଇ ବି ପାରୁନଥିଲି। ସେଇ କଥା ତ ମୁଁ କହିପାରିବିନି ଆଜ୍ଞା। ଆଜ୍ଞା, ମୁଁ କଣ କହିବି ଆଜ୍ଞା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।